ନମସ୍କାର, ମମାଜ ୟମ୍ କିଚେନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସନ୍ଧ୍ୟାବେଳେ ଚା ସହିତ ହେଉ କିମ୍ବା ମୁଢ଼ି ସାଙ୍ଗରେ ହେଉ, କାହାକୁ ବା ଖାଇବାକୁ ଭଲ ନ ଲାଗେ? ଆଉ ଏ ବର୍ଷା ପାଗରେ ବି ଖାଇବାର ମଜା ବହୁତ ଅଲଗା। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଳୁ ଚପ୍ର ରେସିପି, ବହୁତ ସ୍ପେଶାଲ ଟିପ୍ସ ସାଙ୍ଗରେ, ଯୋଉଟା ମୁଁ ଆଗକୁ ଭିଡ଼ିଓରେ ଦେବି। ଯଦି ଆପଣ ସବୁ ଟିପ୍ସକୁ ଫଲୋ କରିକି ଆଳୁ ଚପ୍ ବନେଇବେ, ତାହେଲେ ବହୁତ ଟେଷ୍ଟି ବନିବ, ଦୋକାନଠୁ ବି ଭଲ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତ ଆଳୁ ଚପ୍ ବନାଇବା ପାଇଁ ମୁଁ ଏଠି 8ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ସିଝେଇକି ନେଇଯାଇଛି ଆଉ 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ କାଟିକି ନେଇଛି। ଦେଖନ୍ତୁ, ଏମିତି ପତଲା ପତଲା କରିକି କାଟିବେ। ଆଉ କିଛି ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଏମିତି ଛେଚିକି ନେଇଯାଇଛି। ଆପଣ ବି ଅଦା, ରସୁଣ, ଲଙ୍କାର ଛେଚା ହିଁ ନେବେ, ଗ୍ରାଇଣ୍ଡ କରିବେନି। କିଛି ଭୃସଙ୍ଗ ପତ୍ରକୁ ଏମିତି କାଟିକି ନେଇଯାଇଛି। ଭୃସଙ୍ଗ ପତ୍ର ପକେଇଲେ ବହୁତ ଭଲ ସ୍ମେଲ୍ ଆଉ ଫ୍ଲେଭର ଆସିଥାଏ। ମୁଁ କିଛି ହିଙ୍ଗ ମଧ୍ୟ ୟୁଜ୍ କରୁଛି। ଦେଖନ୍ତୁ, ମୁଁ କିଛି ମଟରକୁ ଏମିତି ସିଝେଇକି ନେଇଯାଇଛି। ମଟରକୁ ବେଶୀ ସିଝେଇବେନି, ଏମିତି ଗୋଟା ଗୋଟା ରଖିବେ। ଆଉ ମସଲାରେ କିଛି ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, କିଛି ଲୁଣ ଆଉ କିଛି ପଞ୍ଚ ଫୁଟଣ ଆଉ କିଛି ଗରମ ମସଲା। ଚାଲନ୍ତୁ ଏବେ ଆଳୁ ଚପ୍ ପାଇଁ ବ୍ୟାଟର ପ୍ରସ୍ତୁତ କରିନେବା। ତ ବ୍ୟାଟର ବନେଇବା ପାଇଁ ଗୋଟେ ବଡ଼ ବାଉଲରେ 2 କପ୍ ବେସନ ଦେଇ ଦିଅନ୍ତୁ। ତାପରେ 1 ଟି ସ୍ପୁନ୍ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିସାରିଲା ପରେ କିଛି ଜୁଆଣି ପକେଇଦେବା। ଏଇଟା ବିଲକୁଲ ଅପସନାଲ ଅଛି, ଆପଣ ଚାହିଁଲେ ପକେଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଏବେ ଟିକେ ଟିକେ ପାଣି ଦେଇ ଭଲ ଭାବରେ ଗୋଳେଇ ନେବା ଆଉ ବ୍ୟାଟର ପ୍ରସ୍ତୁତ କରିନେବା। ମୋତେ ଏଠି 2 କପ୍ ବେସନ ପାଇଁ ଗୋଟେ ଗ୍ଲାସରୁ ଟିକେ ଅଧିକା ପାଣି ଲାଗିଲା। ଦେଖନ୍ତୁ, ବ୍ୟାଟର ଆମର ପ୍ରସ୍ତୁତ ହେଇଗଲା। ଆଳୁ ଚପର ବ୍ୟାଟରର କନସିଷ୍ଟେନ୍ସି ଏଇଭଳିଆ ରଖିବେ, ବେଶୀ ମୋଟା କିମ୍ବା ପତଳା କରିବେନି, ନହେଲେ ଆଳୁ ଚପ୍ ଖରାପ ହେଇଯିବ। ଏବେ ଚାଲନ୍ତୁ ମସଲା ପାଇଁ ଆଳୁକୁ ଚକଟି ନେବା। ପୁରା ଚକଟିବେନି, ଟିକେ ଖଣ୍ଡ ଖଣ୍ଡ ରଖିବେ, କାହିଁକିନା ଆପଣ ବାହାରେ ଯେବେ ଆଳୁ ଚପ୍ ଖାଇଥିବେ, ଅବଜର୍ଭ କରିଥିବେ, ଆଳୁ ଟିକେ ଖଣ୍ଡ ଖଣ୍ଡ ଥାଏ ଆଉ ସେଟା ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣ ଗୋଟେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ କରିବ। ଦେଖନ୍ତୁ, ମୁଁ ସବୁ ଆଳୁକୁ ଚକଟି ନେଇଛି। ଏବେ ଚାଲନ୍ତୁ ମସଲା ବନେଇବା ଆରମ୍ଭ କରିବା। ଏବେ ଗୋଟେ ପ୍ୟାନ୍କୁ ଗରମ କରିକି 3ରୁ 4 ଟେବଲ୍ ସ୍ପୁନ୍ ତେଲ ଆଡ଼୍ କରିଦିଅନ୍ତୁ ଆଉ ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଭଲ ଭାବରେ ଗରମ କରିନିଅନ୍ତୁ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଏଥିରେ 1 ଟେବଲ୍ ସ୍ପୁନ୍ ପଞ୍ଚ ଫୁଟଣ ଦେଇଦିଅନ୍ତୁ ଆଉ ପଞ୍ଚ ଫୁଟଣକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଏବେ କାଟି ରଖିଥିବା ପିଆଜକୁ ଆଡ଼୍ କରିଦେବା। ପିଆଜକୁ ଆଡ଼୍ କଲା ପରେ ତାକୁ ଭଲ ଭାବରେ ତେଲ ସାଙ୍ଗରେ ମିକ୍ସ କରିନେବା ଆଉ ଭାଜି ନେବା। ଏବେ ଆମେ ଏଥିରେ 1 ଟି ସ୍ପୁନ୍ ଲୁଣ ଆଡ଼୍ କରିବା, ଯାହାଦ୍ୱାରା ପିଆଜ ଭଲ ଭାବରେ ଜଲ୍ଦି କୁକ୍ ହେଇଯିବ। ତାପରେ ଥରେ ଚଲେଇ ନେବା ଆଉ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, ପିଆଜ ଭଲ ଭାବରେ କୁକ୍ ହେଇକି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟକୁ ଆଡ଼୍ କରିଦେବା ଆଉ ଭଲ ଭାବରେ ଭାଜି ନେବା। ଯେପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ସ୍ମେଲ୍ ନ ଯାଇଛି, ସେ ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ସବୁ ଭଲସେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ପିଞ୍ଚ ହେଙ୍ଗୁ ଆଡ଼୍ କରିଦେବା। ହେଙ୍ଗୁ ପକାଇବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ପୁଣି ଭଲ ଭାବରେ ଭାଜି ନେବା ଆଉ ତାପରେ କାଟି ରଖିଥିବା ଭୃସଙ୍ଗ ପତ୍ର ଆଡ଼୍ କରିଦେବା ଆଉ ପୁଣି ଭାଜି ନେବା। ଆମେ ଏବେ ଧନିଆ ପାଉଡର, ଜିରା ପାଉଡର ଆଉ ଲଙ୍କା ପାଉଡର ସବୁ ଆଡ଼୍ କରିଦେବା। ସବୁ ମସଲା ମୁଁ 1 ଟି ସ୍ପୁନ୍ ପକେଇଛି। ଏବେ 1 ଟି ସ୍ପୁନ୍ ହଳଦୀ ପାଉଡର ପକେଇଦେବା ଆଉ ଜଷ୍ଟ ଟିକେ ପାଣି ପକେଇକି ଭଲ ଭାବରେ ମିକ୍ସ କରିନେବା ଆଉ ଭାଜି ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ମୁଁ ଏଠି 1 ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି। ଏଠି ଧ୍ୟାନରେ ଦେଖିକି ଲୁଣ ପକେଇବେ, କାହିଁକିନା ଆମେ ପିଆଜ ଭାଜିଲା ବେଳେ ବି ଲୁଣ ପକେଇଥିଲେ। ଆଉ 1 ଟି ସ୍ପୁନ୍ ଗରମ ମସଲା ପାଉଡର ପକେଇଦେବା ଆଉ ଭଲ ଭାବରେ ଭାଜି ନେବା। ତାପରେ ସିଝା ଆଳୁ ଚକଟାକୁ ଆଡ଼୍ କରିଦେବା ଆଉ ଭଲସେ ମିକ୍ସ କରିକି ଭାଜି ନେବା। ଆଳୁକୁ ମସଲା ସାଙ୍ଗରେ ଭଲ ଭାବରେ ମିକ୍ସ କଲା ପରେ ସିଝେଇ ରଖିଥିବା ମଟର ଆଡ଼୍ କରିଦେବା। ସିଝା ମଟର ଆଡ଼୍ କଲା ପରେ ଭଲ ଭାବରେ ମିକ୍ସ କରିକି ଭାଜି ନେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଆଳୁକୁ କଣ୍ଟିନ୍ୟୁଅସଲି ଚଲାଉଥିବେ, ନହେଲେ ତଳୁ ଲାଗିଯିବ ଆଉ ପୋଡ଼ିଯିବ। ଦେଖନ୍ତୁ, ଆଳୁ ଚପ୍ ପାଇଁ ଆମର ଆଳୁ ମସଲା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ୟାର ଆମେ ବଲ୍ସ ବନେଇ ନେବା। ବେଶୀ ବଡ଼ କରିବେନି କି ବେଶୀ ଛୋଟ କରିବେନି, ଏଇଭଳିଆ କରିବେ। ନହେଲେ ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି କରିପାରିବେ। ଦେଖନ୍ତୁ, ମୁଁ ସବୁଯାକ ମସଲାର ଏମିତି ଗୋଲ ଗୋଲ ବଲ୍ସ ବନେଇ ନେଇଛି। ଦେଖନ୍ତୁ, 8ଟା ମିଡ଼ିୟମ୍ ସାଇଜ୍ ଆଳୁରେ ମୋର 24ଟା ଆଳୁ ଚପ୍ ବନିବ। ଏବେ ଚାଲନ୍ତୁ ଆଳୁ ଚପ୍ ଛାଣିବା ଆରମ୍ଭ କରିବା। ପ୍ରଥମେ ହାଇ ଫ୍ଲେମ୍ରେ ଗୋଟେ କଡ଼େଇରେ ତେଲ ଗରମ କରି ନିଅନ୍ତୁ। ତେଲ ପୁରା ଫୁଲ୍ କରିଦେବେ, ଯାହାଦ୍ୱାରା ଆଳୁ ଚପ୍ ତେଲରେ ଭଲ ଭାବରେ ବୁଡ଼ିବ ଆଉ ଗୋଲ ଗୋଲ ବନିବ। ଏବେ ଆମେ ଆଗରୁ ଯେଉଁ ବ୍ୟାଟର ବନେଇକି ରଖିଥିଲେ, ସେଥିରେ ଆଳୁର ବଲ୍ସକୁ ବୁଡ଼େଇକି ତାକୁ ଏମିତି ତେଲରେ ଛାଡ଼ି ଦିଅନ୍ତୁ। ସେମ୍ ପ୍ରୋସେସ୍ରେ ବାକି ସବୁ ବଲ୍ସକୁ ବି ତେଲରେ ପକାଇ ଦିଅନ୍ତୁ। ମନେ ରଖିବେ, ଯେତିକିଟା ବଲ୍ସ ପରଫେକ୍ଟଲି ତେଲରେ ରହିବ ସେତିକିଟା ହିଁ ପକାଇବେ, ବେଶୀ ପକାଇବେନି। ସବୁ ଆଳୁଚପ୍ର ବଲ୍ସକୁ ପ୍ରପର୍ ସ୍ପେସ୍ ଦେବେ, ନହେଲେ ସବୁ ବଲ୍ସ ନିଜ ଭିତରେ ଲାଖିଯିବ ଆଉ ବିଲକୁଲ ବି ଭଲ ବନିବନି। ଆଳୁଚପ୍କୁ ଫ୍ରାଏ କଲାବେଳେ ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ। ଆଳୁଚପ୍କୁ ବେଶୀ ଫ୍ରାଏ ବି କରିବା ଦରକାର ନାହିଁ। 5ରୁ 7 ମିନିଟ୍ ହିଁ ଫ୍ରାଏ କରିବେ। ଦେଖନ୍ତୁ, ଆଳୁଚପ୍ ପୁରା ଭଲସେ ଫ୍ରାଏ ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ ଟିସ୍ୟୁ ପେପର କିମ୍ବା ଗୋଟେ ପେପର ପକେଇକି କାଢ଼ି ନେବା। ସେମ୍ ପ୍ରୋସେସ୍ରେ ବାକି ଥିବା ବଲ୍ସକୁ ବି ଛାଣି ନେବା। ଆପଣ ଯଦି ସବୁ ଟିପ୍ସକୁ ଫଲୋ କରି ଆଳୁଚପ୍ ବନେଇବେ, ତାହେଲେ ଆଳୁଚପ୍ ପୁରା ପରଫେକ୍ଟ ବନିବ। ଦେଖନ୍ତୁ, ଆଳୁଚପ୍ ପୁରା ରେଡ଼ି ହେଇଗଲା। ଦେଖନ୍ତୁ କେତେ ପରଫେକ୍ଟ ବନିଛି। ଆପଣ ବି ଏମିତି ଦୋକାନଠୁ ବି ଆହୁରି ପରଫେକ୍ଟ ଆଉ ଟେଷ୍ଟି ଆଳୁଚପ୍ ବନେଇ ପାରିବେ। ମୁଁ ଗୋଟେ ଭାଙ୍ଗିକି ମଧ୍ୟ ଆପଣଙ୍କୁ ଦେଖାଉଛି। ଆପଣ ସବୁ ଟିପ୍ସକୁ ଫଲୋ କରି ଆଳୁଚପ୍କୁ ନିଶ୍ଚୟ ଥରେ ଘରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣ ଏହାକୁ ଚା, ମୁଢ଼ି କିମ୍ବା ସସ୍ ସାଙ୍ଗରେ ଖାଇପାରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।